ଆମେ ଯିବୁ ବର୍ତ୍ତମାନ କୋଉଠି କହିଲ? ଯେଉଁଟା ଆମେ ଆପଣ ଦେଖିଥିଲେ କ୍ୟାମ୍ପ ହେଇଥିଲା, ହେଲା, ଯେଉଁ କ୍ୟାମ୍ପ ଆମେ ନିକେଇଥିଲୁ, ତାପରେ ତାକୁ ଆମେ କ୍ୟାମ୍ପ ମାନେ କ୍ୟାମ୍ପିଂ କରାହେବ ନା ଆକୁ। ତ ଦେଖିବା ଦେଖି ଜାଗାଟା କେମିତି ହେଇଛି। ବହୁତ ବାଟ କାମ ପଳେଇଲାଣି, ହେଲା। ଦେଖିପାରୁଥିବ, ଏଇଟା ଦେଖ ଆଗ, ଜେସିବି ଫେସିବି I କାମ କରିଛି, ମାନେ ଭାବ କେତେ କାମ ହେଇଥିବ। ଆଉ ଏଇଟା ସବୁ ଯେଉଁ ଯେତେ ଦେଖିଥିଲେ ପଥର ଫଥର କିଛି ନାହିଁ ଆଉ, ହେଲା। ବର୍ତ୍ତମାନ ଦେଖ, ଚାଲ ମୁଁ ଦେଖାଉଛି, ଦେଖ କାମଟା କେତେ ବାଟ ହେଇଛି, ଉପରକୁ ଯାଇକି ଦେଖ। ଏଇଟା କାହିଁ ଦେଖିପାରୁଥିବ, ଗୋଟେ ଛୋଟିଆ କୂଅ, ହେଲା।
ଏ ଯୋଉ ଏଇଟା ଇଏ ଲାଗିବ।
କ'ଣ? ହଁ, ଏଇଠୁ ପାଣି ଆଉ ଗୋଟେ ପାଇପ୍ ସିଷ୍ଟମ୍ ସବୁ ହେଇଛି।
ଏଇ ଭିତରେ ପାଣି ଆଇବ ପୁରା ଯୋଉ।
ପାଇପ୍ ସିଷ୍ଟମ୍ ସବୁ ହେଇଛି ଗାଇସ୍। 10 କେଜି ଏ।
ହୁଁ।
ଠିକ୍ ଅଛି, ଜାଗା ଦେଖ, ଜାଗା ସହି ଅଛି, କିନ୍ତୁ ଧସକି ଯାଇଛି ଆଉ। ଠିକ୍ ଅଛି, କିନ୍ତୁ ଆମେ ଭାବୁଥିଲୁ ଏଇଠି କରିବା ପାଇଁ, ଏଇଠି ନା ରେ। ଏଇ ଦିନ ଯଦି ଏଇନେ କ୍ୟାମ୍ପିଂ କରାହବ ନା, ମଶା ତ ଫୁଡ଼ିକି ପୁରା ମାରିଦେବ। ଦେଖ ଦେଖ ଖାଲି, ଦେଖ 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 ଖାଲି, ଏଇ ଦେଖିପାରୁଥିବ ହେଲେ ମୋତେ ବର୍ତ୍ତମାନ ଏଇ ଦେଖିପାରୁଥିବ, କାମ ଏତିକି ହେଇଛି, ହେଲା। ଆଉ ପଳେଇବା ପଳେଇବା। Good evening guys, welcome to back another vlog. ତ ବର୍ତ୍ତମାନ ଗାଇଜ୍ ଟାଇମ୍ ହେଇସାରିଲାଣି କେତେ? 5ଟା। ଟାଇମ୍ ହେଇସାରିଲାଣି 5ଟା। ଆଉ ବର୍ତ୍ତମାନ ୱେଦର ଦେଖ, ପୁରା ଆଜି ମସ୍ତ ୱେଦର। ଦେଖ ୱେଦର ଦେଖ, ଆଜି ୱେଦର ବଢ଼ିଆ, ଖରା ଖରା ଆଜି ପୁରା ଦିନ ଯାକ ପୁରା ଖରା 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 ଖାଲି। ତ ବର୍ତ୍ତମାନ ଗାଇଜ୍ ଆମେ ଯିବୁ ବର୍ତ୍ତମାନ କୋଉଠି କହିଲ? ଯେଉଁଟା ଆମେ ଆପଣ ଦେଖିଥିଲେ କ୍ୟାମ୍ପ ହେଇଥିଲା, ହେଲା, ଯେଉଁ କ୍ୟାମ୍ପ ଆମେ ନିକେଇଥିଲୁ, ତାପରେ ତାକୁ ଆମେ କ୍ୟାମ୍ପ ମାନେ କ୍ୟାମ୍ପିଂ କରାହେବ ନା ଆକୁ। ତ ଦେଖିବା ଦେଖି ଜାଗାଟା କେମିତି ହେଇଛି। ସେ ଯେଉଁ ପୁଣି ମଝିରେ ଯେଉଁ ବର୍ଷା ଫର୍ଷା ପବନ ଫବନ ହେଇଛି, କ'ଣ ହେଇଛି ଦେଇ ଦେଖିବା ଜାଗାଟା, ଆଉ କ'ଣ ନ ହେଇଛି ଚାଲ ଦେଖି ଦେଖିବା। ଆଉ ତା ପୂର୍ବରୁ ଆଗ ଦେଖିଦିଅ, ବର୍ତ୍ତମାନ ଠାକୁର କାମ ଆମର ଯେଉଁ ଗୋଟେ ଚାଲିଛି, ସେ ପୁରା ବହୁତ ବାଟ କାମ ପଳେଇଲାଣି, ହେଲା। ଦେଖିପାରୁଥିବ, ଏଇଟା ଦେଖ ଆଗ, ଜେସିବି ଫେସିବି I କାମ କରିଛି, ମାନେ ଭାବ କେତେ କାମ ହେଇଥିବ। ଆଉ ଏଇଟା ସବୁ ଯେଉଁ ଯେତେ ଦେଖିଥିଲେ ପଥର ଫଥର କିଛି ନାହିଁ ଆଉ, ହେଲା। ବର୍ତ୍ତମାନ ଦେଖ, ଚାଲ ମୁଁ ଦେଖାଉଛି, ଦେଖ କାମଟା କେତେ ବାଟ ଯାଇଛି, ଉପରକୁ ଯାଇକି ଦେଖାଉଛି କାମଟା କେତେ ବାଟ ଯାଇଛି। ଦେଖ ଦେଖ, ଏଇଟା କ'ଣଟା କିରେ? ବେଣ୍ଡ ପଡ଼ିବ, ହେଲା, ବୁଧବାର ଦିନ ବେଣ୍ଡ ପଡ଼ିବ। ଏଇଟା ଦେଖିପାରୁଥିବ, ଏଇଠୁ ମତେ ଦେଖାଯାଉନି, ମୁଁ ଉପରକୁ ତା ଉପରକୁ ଯାଇକି ଦେଖାଉଛି, ଦେଖ। ବର୍ତ୍ତମାନ ଗାଇଜ ଆମେ ଯାଉଛୁ ବର୍ତ୍ତମାନ ସେ ଜାଗାଟା ଦେଖିବା ପାଇଁ। ଆମେ ଆସିଲେ ଆମର ସେ କାମ ସରିଲେ ମୁଁ ଏଇଟା ଦେଖେଇବି, ହେଲା। ବର୍ତ୍ତମାନ ଆମେ ଆଗ ଦେଖିଦେବା ସେ ଆମ କ୍ୟାମ୍ପିଂ ଜାଗାଟା କୋଉ ଭଳିଆ ହେଇଛି। ଏଇଟା କାହିଁ ଦେଖିବା, ଗୋଟେ ଛୋଟିଆ କୂଅ, ହେଲା।
ଏ ଯୋଉ ଏଇଟା ଇଏ ଲାଗିବ।
କୋଣଟା?
ଯୋଉ ଠାକୁରଙ୍କର କାମ ପାଣି ନା ସବୁ।
ଏଇଟା?
ହଁ।
ଏ ଦେଖିପାରୁଥିବ ଗୋଟେ ମାନେ ଉଠିଲୁ ଉଠିଲୁ ଉଠିଲୁ, ଛୋଟିଆ କୂଅଟେ କେମିତି ଦେଖାଯାଉ ଦେଖ।
ଜୋରରୁ ପାଣି ଉଠିବ।
ଏଇଟା ନୂଆସନ କରିବାକୁ ପଡ଼ିବ। ଗାଇଜ, କୋଉ ଭଳିଆ ଦେଖ, ଆମ କୋଉ ଭଳିଆ ଏରିଆ। ଚାଲ ଚାଲ ଯିବା ତଳକୁ ଦେଖିବା ଧରି।
ଦେଖାକୁ ଦେଖା ଆଗ ଫେସଟା। ସେ ଭିତରୁ ପାଣି ଆଇବ ନା।
ହୁଁ, ହଁ, ଏଇଠୁ ପାଣି ଆଉ ଗୋଟେ ପାଇପ୍ ସିଷ୍ଟମ୍ ସବୁ ହେଇଛି।
ଏଇ ଭିତରେ ପାଣି ଆଇବ ପୁରା ଯୋଉ।
ପାଇପ୍ ସିଷ୍ଟମ୍ ସବୁ ହେଇଛି ଗାଇସ୍।
ଜୋରରୁ ପାଣି ଯାଇକି କାମ ହବ ମହାପ୍ରଭୁଙ୍କର କାମ ଆଉ।
ହୁଁ ହୁଁ ହୁଁ।
ମୂଷା ବି।
ମଶା ଭୟଙ୍କର, ଏଇଟା ମଶା।
ବର୍ଷା
ଏଇନେ ବର୍ଷା ହେଇଛି ନା, ସେଇଥିପାଇଁ ତ ମଶା। ଚାଲ ଗାଇଜ, ଦେଖାଉଛି ତମକୁ କେମିତି ହେଇଛି ଜାଗାଟା। ତ ବର୍ତ୍ତମାନ ଚାଲ ଗାଇଜ ଯିବା, ଚାଲ। ପାଖେ ଆସିଲାଣି, କେମିତି ହେଇଥିବ? 10 କେଜି ଏ।
ହୁଁ।
ଚାଲ ଚାଲ, କଣ୍ଟା କଣ୍ଟା କଣ୍ଟା। ଏଇ ଦେଖିପାରୁ ତ କୋଉଭଳିଆ ଏରିଆ, ବାଉଁଶ କଣ୍ଟା ଖାଲି ଖାଲି ବାଉଁଶ କଣ୍ଟା ଦେଖିବେ ତ, ଖାଲି ବାଉଁଶ କଣ୍ଟା। ବାଉଁଶ ଗଛ ଦେଖ, ଏଠି ବାଉଁଶ ଗଛ, ସିଆଡ଼େ ବାଉଁଶ ଗଛ, ତଳେ ବାଉଁଶ ଗଛ, ଖାଲି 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 ବାଉଁଶ ବାଉଁଶ ଗଛ ଖାଲି। ଠିକ ଅଛି, ଜାଗା ଦେଖ, ଜାଗା ସହି ଅଛି, କିନ୍ତୁ ଧସକି ଯାଇଛି ଆଉ। ବାଡ଼ି ଫାଡ଼ିରେ ପଡ଼ିଯାଇଛି, ବାଉଁଶ ବାଡ଼ା ହେଇଛି ପଡ଼ିଛି। ଆମେ ଯେଉଁ ବାଡ଼ି ପକେଇଥିଲେ ସେଇଟା ଗୋଟେ, ଏଇଟା ଗୋଟେ ପଡ଼ିଛି। ଆଉ ଗାଈ ଦେଖ ଏଇଠୁ ଭିଉ, ପାଣି ଦେଖାଯାଉଛି ପୁରା, ପାଣି ପୁରା ଇଆଡ଼େ ମାଡ଼ି ଯାଇଛି, ତାଙ୍କ ଯେଉଁ କ'ଣ କହିଲୁ ପଦା ଆଡ଼େ ମାଡ଼ି ଯାଇଛି। ଏଥର ଗାଇଜ କ୍ୟାମ୍ପିଂ କରିହେବ, ହେଲା। ଦେଖ, ଠିକ୍ ଅଛି, କିନ୍ତୁ ଆମେ ଆମେ ଭାବୁଥିଲୁ ଏଇଠି କରିବା ପାଇଁ, ଏଇଠି ନା ରେ, ଏଇଟା ଭାବୁଥିଲୁ କ୍ୟାମ୍ପିଂ କରିବା ପାଇଁ ଏଇଟା, କାହିଁକିନା ଏଇଠି ସୁବିଧା ଅଛି ହେଲା। ଏଇଠି କ୍ୟାମ୍ପିଂ କଲେ ମଜା ଲାଗିବ। ଏଇଟା ଯାହା ରୋଷେଇ ଫୋଷେଇ ଯଦି କରିବ ତା ପାଇଁ ପରଫେକ୍ଟ ଜାଗା, ବଢ଼ିଆ ଅଛି।
କିଏ ଯାଇ ଯାଉଥିଲା?
ଏଇପଟ କିଛି ଏରିଆ ଏଇଭଳିଆ ଏଇଭଳିଆ। ଗାଈ ଯଦି ଏଇ ଦିନେ ଯଦି ଏଇନେ କ୍ୟାମ୍ପିଂ କରାହବ ନା, ମଶା ତ ଫୁଡ଼ିକି ପୁରା ମାରିଦେବ ତମକୁ, ମ୍ୟାଲେରିଆ ହେଇଯିବ ତମକୁ।
ଆମେ
ଏଇଭଳିଆ
ଯାଇଥିଲୁ, ଯାଇଥିଲୁ।
ମଶା ଏଇଭଳିଆ କାମୁଡ଼ନ୍ତି, କାହିଁକିନା ଏଇଟା ବର୍ଷା ଫର୍ଷା ହେଇଛି ନା ରେ। ବର୍ଷା ଫର୍ଷା ହେଇଛି, ମଶା ମଶି କେମିତି କାମୁଡ଼ିବ କହିଲେ?
ହଁ,
ଏଇନା ଆଉ ମାନେ କ୍ୟାମ୍ପିଂ କରିବାଟା ଏଇନା ସହଜ ନାହିଁ। ମାନେ ଆଉ ଟିକେ ଯାଉ ଭାରି ଠିକ୍, ମାନେ ଶୀତ ଦିନ ଯେତେବେଳେ, ଶୀତ ଦିନ ବହୁତ ବାଟ ପଳେଇଲାଣି।
ଦେହ ଖରାପ ଜାଣିନୁ? ଦିଦି ଦେହ ଖରାପ ଜାଣିନୁ?
ଦେଖିବା ମଝିରେ ମଝିରେ ଦେଖିବା କେବେ ଗୋଟେ କ୍ୟାମ୍ପିଂ କରିବା, ଗୋଟେ ଭଲ ଲାଗିବ ଗୋଟେ କ୍ୟାମ୍ପିଂ କରିବା ହେଲା।
ସେ ଅପରେସନ ହେଇଥିବ ଜାଣିନୁ?
କ୍ୟାମ୍ପିଂ କଲେ ଆପଣଙ୍କୁ ନିହାତି ଭିଡ଼ିଓ ଦେଖେଇବି। ଏଇପଟ ସିନ୍ ଦେଖ, କୋଳିଆ ଲାଗୁଛି।
ସିରିୟସ୍ ଦେଖ। ଏ ଶୁଣୁ, ଇଏ ଜାଣିନି ଦେହ ଖରାପ ବୋଲି।
ହୁଁ। ତାର ଜାଣିନୁ
ଦିଦି କର। ଇଏ ମା, ଇଏ ମା।
କେତେ ବାଟ କ'ଣ କଥା ଗଲାଣି ସେ ଜାଣିପାରୁନି। ତ ଏଇ ଯିବା, ଦେଖିଦେବା ଏଇ ଆଉଥରେ ଜାଗାଟାକୁ। ଠିକ୍ ଅଛି, କିନ୍ତୁ ପୁଣି ଘାସ ଫାସ ଉଠି ଯାଇଛି, ଆଉ ଘାସ ଫାସ ଉଠି ଯାଇଛି, ଆଉ ସବୁ ଠିକ୍ ଅଛି। ଆଉ ଏଇଟା ଦେଖିପାରୁଥିବ, ଏଇଠି ତ ପାଣି ଯାଇଥିଲା, ଆପଣଙ୍କୁ ଦେଖେଇଥିଲି। ଆଉ ଧସକିକି ଅଛି, ଦେଖ ଧସକିକି ଅଛି, ପାଣି ଏପଟେ ଯାଇଛି ହେଲା। ଜାଗା ପୁରା ପରଫେକ୍ଟ, ଆଉ ସବୁ ତ ପରଫେକ୍ଟ ଆପଣ ଦେଖିଲେ ହେଲା, ସବୁ ଆଉ ପରଫେକ୍ଟ। ଏଇଟା ଗୋଟେ ଫୁଲ ଗଛ। ଓକେ ଗାଇ, ଚାଲ ଯିବା। ଯେଉଁ ଆପଣଙ୍କୁ କହିଥିଲି ଠାକୁର କାମ କଥାଟା ଗଲା, ଏଇ ତ ଆପଣଙ୍କୁ କହିଥିଲି, ଦେଖେଇଛି। ଉପରକୁ ଯାଇକି ଦେଖିବା, ଯେଉଁ ପଡ଼ିଛି ବ୍ୟାଣ୍ଡ କାମ ପଡ଼ିଛି, ଉପରକୁ ଯାଇକି ଦେଖିବା ହେଲା। ଆପଣଙ୍କୁ ସେଇଟା ହେଲେ କ୍ଲିଅର ଦେଖାଯିବ ହେଲା। ଚାଲ ବର୍ତ୍ତମାନ ଯିବା, ଆସନି, ଚାଲ ଯିବା। ଆଉ ଦିନ ସେଇଟା ଦେଖାଉଛି ଠାକୁର କାମ।
ଚାଲ ଚାଲ।
ତ ଚାଲ ବର୍ତ୍ତମାନ ଗାଈ ଦେଖାଉଛି ଉପରୁ, ଆଉ ଉପରୁ କେମିତି ଲାଗୁଛି। ବ୍ୟାଣ୍ଡ ପଡ଼ିଛି ହେଲା, ବ୍ୟାଣ୍ଡ ସରି ବ୍ୟାଣ୍ଡ ପଡ଼ିବ କେବେ? ବୁଧବାର ନା ରେ?
ହଁ।
ବୁଧବାର ପଡ଼ିବ। ଆଉ ତାର ଯେଉଁ କାମଟା ହେଇଛି, ଆସ ଦେଖୁଛି, ଆସ ଉପରକୁ ଆ, ଦେଖିଦିଆ। ବ୍ୟାଣ୍ଡ ଫ୍ୟାଣ୍ଡ କାମ ହେଇଗଲା, ଦେଖିନି, ଖାଲି ଦେଖେ ଦେଖ
ହେ ରହ ରେ।
ଦେଖ ଦେଖ ଖାଲି ଦେଖ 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 ଖାଲି। ଏଇ ଦେଖିପାରୁଥିବ ହେଲେ ମଧ୍ୟ ବର୍ତ୍ତମାନ ଏଇ ଦେଖିପାରୁଥିବ କାମ। ଉପରକୁ ଦେଖ, ଉପରୁ ଆମେ ଠିଆ ହେଇଛୁ ହେଲା, ଉପରୁ ଠିଆ ହେଇଥା ଗାଈ ଦେଖ। ଇ ଭାଇ ଭାଇ ପଇଲି କେତେ ବାଟ।
ଏଇ ପଳେଇବା, ଛାଡ଼ି ପ୍ୟାଣ୍ଟ ଇଏଟା ଛାଡ଼ିଦିଅ, ପଳେଇବା ପଳେଇବା।
ହଁ, ଚାଲ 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 ଗାଇଜ ପଳେଇବା, କାହିଁକି କାମ ଫାମ ହେଇଛି ନା, ସେ ଭୁଲ ଟୁଲ ହେଇଯିବ। ଚାଲ ଦେଖ କାମ ଏତିକି ହେଇଛି ହେଲା।
ଆବେ ଇଆ ଓଲ୍ଡିଂ ତ ଇଏ ଚାଲ।
ପଳେଇବା ପଳେଇବା ଗାଇଜ ପଳେଇବା, କାହିଁକିନା ଉଲ୍ଟା ସୁଲ୍ଟା କେଟା ହେଇଗଲେ ପୁଣି ଭୁଲ ହେଇଯିବ। ଆମ ମନ୍ଦିର, ଆମ ଗାଁ ମନ୍ଦିର କାମ ଷ୍ଟାର୍ଟ ଚାଲିଛି ନା, ଭୁଲ ହେଇଗଲେ ସିନ୍ ଖରାପ ହେଇଯିବ ହେ ନା। ଏଇଟା ଦେଖିପାରୁଥିବ, ଏରା ସବୁ ଏଇଥିରେ ବାନ୍ଧା ହେଇଛି ହେଲା। କାମ ତ ଦେଖିଲ। ଆଉ ମୌସମ ଆଜି ମସ୍ତ। ହଁ ହଁ, ତୁ କାଲି ଟେକି ପକା। କଇଁଛ ଆଉ ଦିଟା, ମାନେ ଗାଇଜ ଆଠଟା କଇଁଛ ଥିଲେ, ଆଉ ଦିଟା ଚୋରଟା କାମ ଆର ନେଇ ନୂଆ ଯାଉଛି ଖାଲି। ତ ବର୍ତ୍ତମାନ ଗାଇଜ ଚାଲ ଯିବା, ଆଉ ଯାହା ହବ। ତ ବର୍ତ୍ତମାନ ଗାଇଜ ରୁମ୍କୁ ବର୍ତ୍ତମାନ ଏଣ୍ଟ୍ରି କରିସାରିଲେଣି ହେଲା। ଟାଇମ୍ 10ଟା ହେଇସାରିଲାଣି ହେଲା। ତ ଦେନ୍ ବହୁତ ରାତି ହେଇସାରିଲାଣି। ବର୍ତ୍ତମାନ ଦେଖିଦେବୁ କୋଉଭଳିଆ ଆବାଜ ହେଉଛି। ଦେଖ ଖାଲି ଆବାଜ ଦେଖ, ମୁଁ ଭିତରଟା ଆସିଯାଉଛି ପୁରା, ମାନେ ପୁରା ଡୋବା ଟାଇପ୍ର ଘରଟା ଯାଏ ଗ୍ୟାସ୍ ପାଇଁ ଖୋଲି ଦିଆଯାଇଛି। ଓକେ, ଦେନ୍ ଭିଡ଼ିଓକୁ ଗାଇଜ ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। କେମିତି ହେଇଛି ବ୍ଲଗ୍ କମେଣ୍ଟ କରିବ ହେଲା। मिलते हैं नेक्स्ट ब्लॉग में,